ନମସ୍କାର, ସୁପ୍ରଭାତ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ କମିଶନରେଟ୍ ପୋଲିସର ଡବଲ ଏନକାଉଣ୍ଟର। ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳିମାଡ଼ କରିଛି ପୋଲିସ। ଆହତ ଅଭିଯୁକ୍ତ ଦ୍ୱୟ ହେଲେ କଟାସ ଓରଫ ସଂଗ୍ରାମ ରାଉତ ଓ ଜୁବୁଲା ଓରଫ ଶୁଭ୍ରାଂଶୁ ପରିଡ଼ା। ସଂଗ୍ରାମର ଘର ନନ୍ଦନକାନନ ଥାନା ଅଞ୍ଚଳରେ ଏବଂ ଜୁବୁଲାର ଘର କୁଳପଡ଼ା ଅଞ୍ଚଳରେ ଏବଂ ଡକାୟତି, ଲୁଟପାଟ ଭଳି ଏକାଧିକ ସଙ୍ଗୀନ ମାମଲାରେ ଜଡ଼ିତ ଥିଲେ କଟାସ ଓ ଜୁବୁଲା। ଉଭୟଙ୍କୁ ଧରିବା ପାଇଁ ପୋଲିସ ପିଛା କରୁଥିଲା। ଚୌଦ୍ୱାର ଇନ୍ଦ୍ରାଣୀପାଟଣା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଅପରାଧୀଙ୍କୁ ପୋଲିସ ଆକ୍ରମଣ କରିଥିଲେ। ସ୍ଥିତି ବିଗିଡ଼ି ଯିବାରୁ ପୋଲିସ ଦୁଇ ଅପରାଧୀଙ୍କୁ ଉପରକୁ ଗୁଳି ଚଳାଇଥିଲା। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଥିଲା ଏବଂ ସେମାନଙ୍କୁ ଏସ୍ସିବି ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି। ଏହି ସମୟରେ ବଡ଼ ଖବର ଆମେ କହିବା କି କଟକରେ ଏଇଭଳି ଭାବରେ ଡବଲ ଏନକାଉଣ୍ଟର ହୋଇଛି ଏବଂ ସେ ଡବଲ ଏନକାଉଣ୍ଟରରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କଟକ କମିଶନରେଟ୍ ପୋଲିସ ଡବଲ ଏନକାଉଣ୍ଟର କରିଛି। ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳିମାଡ଼ କରିଛି ପୋଲିସ ଏବଂ ଆହତ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି କଟାସ ଓରଫ ସଂଗ୍ରାମ ରାଉତ ଏବଂ ଜୁବୁଲା ଓରଫ ଶୁଭ୍ରାଂଶୁ ପରିଡ଼ା। ସଂଗ୍ରାମର ଘର ନନ୍ଦନକାନନ ଥାନା ଅଞ୍ଚଳରେ ଏବଂ ଜୁବୁଲାର ଘର କୁଳକଳପଡ଼ା ଅଞ୍ଚଳରେ। ଡକାୟତି, ଲୁଟପାଟ ଭଳି ଏକାଧିକ ସଙ୍ଗୀନ ମାମଲାରେ ଜଡ଼ିତ ଥିଲେ କଟାସ ଓ ଜୁବୁଲା। ଏହା ଆମେ କହିପାରିବା କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ସଫଳତା। ଡବଲ ଏନକାଉଣ୍ଟର ହୋଇଛି କଟକରେ ଏବଂ ଅପରାଧୀଙ୍କୁ ଚୁପ୍ କରିବା ପାଇଁ, ତାଙ୍କୁ ରୋକ ଲଗାଇବା ପାଇଁ ଡବଲ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। କଟକ ପୋଲିସକୁ ଏକ ବଡ଼ ସଫଳତା ଆମେ କହିପାରିବା। ଉଭୟଙ୍କୁ ଧରିବା ପାଇଁ ପୋଲିସ ପିଛା କରୁଥିଲା। ଚୌଦ୍ୱାର ଇନ୍ଦ୍ରାଣୀପାଟଣାରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଅପରାଧୀଙ୍କୁ ପୋଲିସ ଆକ୍ରମଣ କରିଥିଲେ ଏବଂ ସ୍ଥିତି ବିଗିଡ଼ି ଯିବାରୁ ପୋଲିସ ଦୁଇ ଅଭିଯୁକ୍ତ ଉପରେ ଗୁଳି ଚଳାଇଥିଲା। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି ଏବଂ ସେମାନଙ୍କୁ ଏସ୍ସିବିର ଟ୍ରମା କେୟାରରେ, ଏସ୍ସିବି ମେଡିକାଲର ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି। ତ ଏହି ସମୟରେ ସେ ବଡ଼ ଖବର ଆମେ କହିବା କଟକରୁ ଯାହା ଆସୁଛି, କଟକ କମିଶନରେଟ୍ ପୋଲିସର ଡବଲ ଏନକାଉଣ୍ଟର। ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳିମାଡ଼ କରିଛି ପୋଲିସ ଏବଂ ଆହତ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି କଟାସ ଓରଫ ସଂଗ୍ରାମ ରାଉତ, ଜୁବୁଲା ଓରଫ ଶୁଭ୍ରାଂଶୁ ପରିଡ଼ା। ସେମାନେ ଆମେ କହିପାରିବା ଦୁର୍ଦ୍ଦାନ୍ତ ଅପରାଧୀ ଥିଲେ। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ନବେଶ। ନବେଶ, ଆମେ କହିପାରିବା କି ଏହା ଏକ ବଡ଼ ସଫଳତା କଟକ ପୋଲିସ ପାଇଁ?
ବିଲକୁଲ, ଦେଖନ୍ତୁ, ଘଟଣାସ୍ଥଳରେ ଆମେ ଅଛୁ ଯୋଉଠି ଏନକାଉଣ୍ଟର ହେଇଥିଲା। ଅଭିଷେକ, ସମୟ ନଷ୍ଟ ନ କରି ସିଧାସଳଖ ଚିତ୍ର, ଘଟଣାସ୍ଥଳର ସିଧା ଚିତ୍ର ଆମେ ଘରେ ବସିଥିବା ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି ଆପଣଙ୍କ ଜରିଆରେ। ଇଏ ହେଉଛି ଇନ୍ଦ୍ରାଣୀପାଟଣାର ସେଇ ଜାଗା ଯୋଉଠିକି ଏନକାଉଣ୍ଟର ହେଇଛି ଏବଂ ଏ ଜାଗାଟିକୁ ବର୍ତ୍ତମାନ ପୋଲିସ ସିଲ୍ କରିଛି ଏବଂ ଏବେ ପୋଲିସର ସ୍ୱତନ୍ତ୍ର ଟିମ୍ ଆସିବ, ଇନଭେଷ୍ଟିଗେସନ ଚାଲିବ। ଯେହେତୁ ଗନସଟ୍ ରହିଛି ଏବଂ ଯୋଉ ଜାଗା ଦେଖୁଛନ୍ତି ଦୂରରେ ରହିଛି, ଏଠି ହିଁ ଏନକାଉଣ୍ଟର ହୋଇଥିଲା ଏବଂ ଦୁଇ ଏନକାଉଣ୍ଟର, ଦୁଇ ଅପରାଧୀ ଯେଉଁମାନଙ୍କୁ ଏନକାଉଣ୍ଟର କରାଯାଇଛି, କଟାସ ଏବଂ ଜୁବଲା, ସେମାନଙ୍କର ମୋଟରସାଇକେଲ ଆପଣ ଦେଖିପାରୁଥିବେ ଘଟଣାସ୍ଥଳରେ ପଡ଼ିଛି। ଘଟଣାସ୍ଥଳରେ ଯାହା ଜଣାପଡ଼ିଛି, ଦୁଇଟି ବନ୍ଧୁକ ମଧ୍ୟ ପଡ଼ିଛି। ପୋଲିସ ସହିତ ଧସ୍ତାଧସ୍ତି ହେବାର ଚିତ୍ର ଆମେ ଦୂରରୁ ଦେଖିପାରୁଛୁ। ପୋଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି ଏବଂ ଏନକାଉଣ୍ଟର ଯାହାଫଳରେ କି ଏନକାଉଣ୍ଟର ହୋଇଛି। ପୋଲିସ ପକ୍ଷରୁ ଯାହା ସୂଚନା ରହିଛି ଅଭିଷେକ, ଗତକାଲି ବିଳମ୍ବିତ ରାତିରେ ଏଇ ଦୁଇ ଜଣ ପେସାଦାର ଅପରାଧୀ ଇନ୍ଦ୍ରାଣୀପାଟଣାର ଏଇ ଚୌଦ୍ୱାର ଅଞ୍ଚଳରେ ବୁଲାବୁଲି କରୁଥିବା ଖବର ପାଇଥିଲା ପୋଲିସ ଏବଂ ଖବର ପାଇବା ପରେ ପୋଲିସ ତାକୁ ପିଛା କରିଥିଲା ଏବଂ ଯେଉଁ ରାସ୍ତା ରହିଛି ଜାତୀୟ ରାଜପଥ ରୁ ଇନ୍ଦ୍ରାଣୀପାଟଣା ଆଡ଼କୁ, ସେଇ ରାସ୍ତାରେ ମାନେ ଏଇ ରାସ୍ତାରେ ବାଇକ୍ ନେଇକି ଆସିଲେ। ପୋଲିସ ତାଙ୍କୁ ପିଛା କରିଥିଲା ଏବଂ ଶେଷରେ ଯେଉଁ ଜାଗାରେ ପୋଲିସ ପିସିଆରଟି ଅଛି ଆପଣ ଦେଖିପାରୁଛନ୍ତି, ଏଇଠି ହିଁ ଉଭୟଙ୍କ ଭିତରେ ଚେସିଂ ଆରମ୍ଭ ହୋଇଥିଲା। ଉଭୟ ଭିତରେ କହିବା ଯେ କଥା କଟାକଟି ହେଇଥିଲା। ପୋଲିସ ସେମାନଙ୍କୁ କହିଥିଲା ସରେଣ୍ଡର କରିବା ପାଇଁ, କିନ୍ତୁ ସେମାନେ ସରେଣ୍ଡର କଲେ ନାହିଁ। ଯେଉଁ ଜାଗାରେ ମୋଟରସାଇକେଲଟି ପଡ଼ିଛି ସେ ଜାଗାରୁ କିଛି ଦୂର, ଅର୍ଥାତ୍ ପାଖାପାଖି 20 ଫୁଟ ଡିଷ୍ଟାନ୍ସରେ ପୋଲିସ ଉପରକୁ ଫାୟାରିଂ କରିଥିଲେ ଅଭିଯୁକ୍ତ ଦୁଇ ଜଣ ଏବଂ ପୋଲିସ ପାଲଟା ଫାୟାରିଂ କରିଥିଲା ଏବଂ ପାଲଟା ଫାୟାରିଂ ଫଳରେ ଦୁଇ ଅଭିଯୁକ୍ତ ଆହତ ହୋଇଛନ୍ତି। ସିଧାସଳଖ ଘଟଣାସ୍ଥଳର ଚିତ୍ର। ପୋଲିସ ବର୍ତ୍ତମାନ ଏହାକୁ ସିଲ୍ କରିଦେଇଛି ଏବଂ ଏନକାଉଣ୍ଟରର ଆହତ ହୋଇଥିବା ଦୁଇ ଅପରାଧୀ ଜୁବଲା ଏବଂ କଟାସ, ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସୂଚନା ଯାହା ରହିଛି, ଘଟଣାସ୍ଥଳରେ ତାଙ୍କର ବନ୍ଧୁକ ରହିଛି ଏବଂ ଦୁଇ ଜଣଙ୍କର ଗୋଡ଼ରେ ଗୁଳି ବାଜିବା ଫଳରେ ତାକୁ ଗୁରୁତର ଆହତ ଅବସ୍ଥାରେ ଏସ୍ସିବିରେ ସିଫ୍ଟ କରାଯାଇଛି। ଏମାନଙ୍କ ନାଁରେ ଅଭିଷେକ ବହୁତ ଗୁଡ଼ିଏ ମାମଲା ଥିଲା ଏବଂ এই ମାମଲା ଗୁଡ଼ିକୁ ଗୋଟେ ଗୋଟେ କରି ଖୋଲାଯାଉଛି। ପୋଲିସ ପାଇଁ ବହୁତ ଦିନର ଏମାନେ ମୋଷ୍ଟ ୱାଣ୍ଟେଡ୍ ଥିଲେ ଏବଂ ଯୋଉ ଜାଗା ଦେଖୁଛନ୍ତି, ଏ ଜାଗାଟି କହିବା ଗୋଟେ ପ୍ରକାର ନୋ ମ୍ୟାନ୍ସ ଏରିଆ ଭାବେ ପୋଲିସ ୟାକୁ ବର୍ତ୍ତମାନ ବିବେଚନା କରିଛି। ଏଠି କେହି କି କାହାକୁ ବି ଆସିବାକୁ ଦିଆଯାଉ ନାହିଁ। ସମସ୍ତଙ୍କୁ ବାରଣ କରାଯାଇଛି ଘଟଣାସ୍ଥଳକୁ ଆସିବା ପାଇଁ କି, କାରଣ ଏଠି ବନ୍ଧୁକ ରହିଛି, ଖୋକା ମଧ୍ୟ ପଡ଼ିଛି।
ନଭେଶ, ଆପଣ ମତେ ଶୁଣିପାରୁଛନ୍ତି କି?
ପୋଲିସ ଏବଂ ପବ୍ଲିକ ଯୋଉ ରହିଛି।
ହଁ ନବେଶ, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।
ବିଲକୁଲ।
ଆମ ପାଖରେ ଦିବ୍ୟେନ୍ଦୁ ମିଶ୍ର ଅଛନ୍ତି। ଦିବ୍ୟେନ୍ଦୁ, କ'ଣ ରହିଛି ଏସ୍ସିବି ମେଡିକାଲ ଅପଡେଟ୍?
ଭର୍ତ୍ତି କରାଯାଇଛି। ସେମାନଙ୍କର ଏଠି ଚିକିତ୍ସା ଚାଲୁଛି। ଗୋଟେ ପଟେ ଚିକିତ୍ସା ହେଉଛି, କିନ୍ତୁ ସେମାନଙ୍କୁ ସଶସ୍ତ୍ର ପୋଲିସ ଜଗିକି ରହିଛନ୍ତି।
ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏସ୍ସିବିରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଏସିପି ନିଜେ ମଧ୍ୟ ଅଛନ୍ତି। ତେଣୁ ପୁରା ତାଙ୍କ ଉପରେ ନଜର ରଖାଯାଇଛି। ଯେହେତୁ ଉଭୟଙ୍କର ଦୁଇ ଉଭୟ ଅପରାଧୀଙ୍କର ଡାହାଣ ପଟ ଗୋଡ଼ରେ ହିଁ ଗୁଳି ବାଜିଛି ଏବଂ ଆଣ୍ଠୁ ତଳକୁ ଗୁଳି ବାଜିଛି। ସେମାନଙ୍କୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କର ଅଧିକ ପରୀକ୍ଷା ନିରୀକ୍ଷା ବର୍ତ୍ତମାନ କରାଯାଇଛି। ସେମାନଙ୍କର ଏକ୍ସରେ ସରିଛି ଏବଂ ଅନ୍ୟାନ୍ୟ ଯେଉଁ ଟେଷ୍ଟ ରହିଛି ସେଗୁଡ଼ାକୁ ମଧ୍ୟ କରାଯାଇ ସାରିଛି ଏବଂ ଡାକ୍ତରୀ ଟିମ୍ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି, କମିଶନରେଟ ପୋଲିସକୁ ଆମେ କହିପାରିବା ଇଏ ଗୋଟେ ବଡ଼ ସଫଳତା।
ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି।
ଡବଲ ଏନକାଉଣ୍ଟର ହେଇଛି। ଯେ ଜୁବୁଲା ଅଛନ୍ତି, ଯେ ଜୁବୁଲା ରହିଛି, ଯେ ତାଙ୍କ ନାଁରେ, ସେ ଯେହେତୁ ଭେଟରାନ କ୍ରିମିନାଲ, ପୋଲିସ ସୂତ୍ରରୁ ଏ ଖବର ମିଳିଛି ଏବଂ ତାଙ୍କ ନାଁରେ 50ରୁ ଅଧିକ ମାମଲା କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ଥାନାରେ ରହିଛି ଏବଂ ସେ ଜଣେ ଭେଟରାନ କ୍ରିମିନାଲ। ଏବଂ ଗତକାଲି ହିଁ ବିଳମ୍ବିତ ରାତିରେ ତାଙ୍କୁ ପୋଲିସ ଏନକାଉଣ୍ଟର କରିଥିଲା ଏବଂ ତାଙ୍କ ସହିତ ଯିଏ ଅଛନ୍ତି ସଂଗ୍ରାମ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଏନକାଉଣ୍ଟର କରିଥିଲା। କିନ୍ତୁ ଦୁଇ ଜଣ ଯାଙ୍କୁ ବର୍ତ୍ତମାନ ଏସ୍ସିବିର ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ।
ନିଶ୍ଚିତ ଭାବରେ ଦିବ୍ୟେନ୍ଦୁ, ଦୁଇ ଜଣ ଚିକିତ୍ସିତ ହେଉଛନ୍ତି। ଆମେ ଟିକେ ନଭେଶଙ୍କ ପାଖକୁ ଫେରିବା। ନଭେଶ କ୍ରାଇମ୍ ସିନ୍ରେ ଉପସ୍ଥିତ ଅଛନ୍ତି। ନଭେଶ, କ'ଣ ରହିଛି ସେଠିକାର ଅପଡେଟ୍?
ଦେଖନ୍ତୁ, ଆପଣ ଟିଭି ସ୍କ୍ରିନରେ ସିଧାସଳଖ ଦେଖିପାରୁଥିବେ, ପୋଲିସର କଡ଼ା ପ୍ରହରା ରହିଛି ଏବଂ ସଶସ୍ତ୍ର ପୋଲିସ ଯୋଉ କ୍ରାଇମ୍ ସିନ୍ ଅଛି ତାକୁ ପ୍ରୋଟେକ୍ଟ କରି ରହିଛି। ଅପେକ୍ଷା ରହିଛି ଇନଭେଷ୍ଟିଗେଟିଂ ଟିମ୍, ଅର୍ଥାତ୍ ଯେଉଁମାନେ ଏନକାଉଣ୍ଟର କରିଥିଲେ ସେମାନଙ୍କ ସହିତ ଅନ୍ୟ ଯେଉଁ ସିନିୟର ଅଫିସର ଅଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳକୁ ଆସିବେ। ପୋଲିସ କାହାକୁ ବି ଭିତରକୁ ଯିବାକୁ ଦେଉନାହିଁ, ସମସ୍ତଙ୍କୁ ବାରଣ କରୁଛି ଘଟଣାସ୍ଥଳକୁ ଯିବା ପାଇଁ, କାରଣ ଏବେ ବି ସେଠି କ୍ରାଇମ୍ ସିନ୍ରେ ଆମେ ଦୂରରୁ ଯାହା ଦେଖିପାରୁଛୁ ରକ୍ତ ଛିଟା ପଡ଼ିଛି, ପୁଳା ପୁଳା ସ୍ଥାନରେ ବିକ୍ଷିପ୍ତ ଭାବେ ରକ୍ତ ଛିଟା ପଡ଼ିଛି ଏବଂ ବନ୍ଧୁକ ଗୁଳି ମଧ୍ୟ ଦେଖିବାକୁ ପାଉଛି। ବରିଷ୍ଠ ପୋଲିସ ଅଧିକାରୀଙ୍କ ଅପେକ୍ଷା ଥିଲା। ଆପଣ ଦେଖିପାରୁଛନ୍ତି ଗୋଟେ ପରେ ଗୋଟେ ପୋଲିସ ଅଧିକାରୀ ପହଞ୍ଚନ୍ତି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚିଛି। କୋଉଭଳି ପରିସ୍ଥିତିରେ ଏନକାଉଣ୍ଟର ହେଲା ଏବଂ କୋଉମାନେ ଏଥିରେ ଇନଭଲ୍ଭ ଥିଲେ, ଘଟଣା କେମିତି ଘଟିଲା ସେ ବାବଦରେ ଛାନଭିନ ହେବ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି। ବନ୍ଧୁକ, ଖୋକା ଇତ୍ୟାଦି ସାମଗ୍ରୀ ଜବତ ହୋଇସାରିଛି ଏବଂ ସେ ଜବତ ସାମଗ୍ରୀକୁ ବର୍ତ୍ତମାନ ଯାଞ୍ଚ କରାଯିବ। ବଡ଼ କଥା ରହୁଛି ଯେଉଁ ବହୁ ଦିନ ପରେ କହିବା ଯେ ପୋଲିସର ସର୍ଭିସ ବନ୍ଧୁକ ଶେଷରେ ଗର୍ଜିଛି ଏବଂ ସେ ଗର୍ଜନ ବର୍ତ୍ତମାନ ଦୁଇ ଜଣ କୁଖ୍ୟାତ ଅପରାଧୀଙ୍କର ଗନସଟ୍ ଇଞ୍ଜୁରି ସହିତ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚିଲେଣି ଏବଂ ଇନଭେଷ୍ଟିଗେସନ ତାଙ୍କର ଆରମ୍ଭ ହେବ। କ୍ରାଇମ୍ ସିନ୍କୁ ପ୍ରୋଟେକ୍ଟ କରାଯାଉଛି ଯେମିତି କୌଣସି ବ୍ୟକ୍ତି ଭିତରକୁ ନ ଯାଆନ୍ତି, କାରଣ କାଳେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ହୁଏତ ସନ୍ଧାନୀ କୁକୁରକୁ ମଧ୍ୟ ଡକାଯିବାର ଅଛି। ସାଇଣ୍ଟିଫିକ ଟିମ୍ ବିଭିନ୍ନ ପ୍ରକାର ତାର ଯେଉଁ କିଟ୍ ରହିଛି ସେ କିଟ୍କୁ ଧରିକି ଏମାନେ ଆସି ଘଟଣାସ୍ଥଳରେ ଆସି ପହଞ୍ଚିଲେଣି। ତେଣୁ ଅପେକ୍ଷା ରହିଛି ଡିସିପିଙ୍କର ପ୍ରତିକ୍ରିୟାକୁ। ଡିସିପି କେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ଉପରୁ ପରଦା ଉଠାଉଛନ୍ତି। ସାଇଣ୍ଟିଫିକ ଟିମ୍ର ଇନଭେଷ୍ଟିଗେସନ ଆରମ୍ଭ ହୋଇସାରିଛି ଏବଂ
ନଭେଶ, ଆପଣ ଯେମିତି କହୁଥିଲେ ଦୁଇ ଜଣ ଏକ ଦୁର୍ଦାନ୍ତ ଅପରାଧୀ, ତ ଆମେ କହିପାରିବା କଟକ ପୋଲିସ ବା କମିଶନରେଟ ପୋଲିସର ଏକ ବଡ଼ ସଫଳତା।
ବିଲକୁଲ ଦେଖନ୍ତୁ, କଟକ କମିଶନର ପୋଲିସ ପାଇଁ ଗୋଟେ ବହୁତ ବଡ଼ ସଫଳତା କହିବା। ଯଦି ଆପଣ ବିଗତ କିଛି ଦିନ ହେଲା ଦେଖିବେ, କଟକ ନୁହେଁ, ଟ୍ୱିନ୍ ସିଟି ନୁହେଁ, ବରଂ ସମଗ୍ର ରାଜ୍ୟରେ ପୋଲିସ ଏନକାଉଣ୍ଟର କରିବା ଆରମ୍ଭ କରିଛି। କାରଣ ଏବେ ଆଉ କ୍ଷମା ନାହିଁ, ଏବେ ଆଉ କ୍ଷମା ଦିଆଯିବ ନାହିଁ। ଯେତିକି କ୍ଷମା ପୋଲିସ ବର୍ତ୍ତିଲା ସେତିକି ବହୁତ ଯଥେଷ୍ଟ। ଏବେ ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ଏନକାଉଣ୍ଟର ଭଳି ଯେଉଁ ଅମୋଘ ଅସ୍ତ୍ର, ଯେଉଁ ବ୍ରହ୍ମାସ୍ତ୍ର ରହି, ସେ ବ୍ରହ୍ମାସ୍ତ୍ର ଶେଷରେ ପୋଲିସ ପ୍ରୟୋଗ କରିଛି ଏବଂ ଗୋଟେ ପରେ ଗୋଟେ ଏନକାଉଣ୍ଟର ରାଜ୍ୟର ବିଭିନ୍ନ ପ୍ରାନ୍ତରେ ହେଉଛି ଏବଂ ହେବାର ଆବଶ୍ୟକତା ମଧ୍ୟ ରହିଛି। କ୍ରାଇମ୍ ସିନ୍କୁ ଆପଣ ଦେଖିପାରୁଥିବେ, ଯେଉଁ ଜାଗାରେ ଆମେ କହୁଥିଲୁ ପୋଲିସ ଏବଂ ଆଣ୍ଟି ସୋସିଆଲ ମାନଙ୍କର ଝଡ଼ପ ହୋଇଥିଲା, ଇଏ ହେଉଛି ସେଇ ଲୋକେସନ। ଗାଡ଼ିଟି ଟିକେ ଆଗରେ ପଡ଼ିଛି, ଅର୍ଥାତ୍ ପାଖାପାଖି 330 ଫୁଟ ଉପରେ ଆଗରେ ପଡ଼ିଛି। ଏଇ ଜାଗାରୁ ହିଁ ପୋଲିସ ଏବଂ ଆଣ୍ଟି ସୋସିଆଲଙ୍କ ମଧ୍ୟରେ ବାକ୍ ବିତଣ୍ଡା ହୋଇଥିଲା ଏବଂ ଏଇଠି ହିଁ ସେମାନଙ୍କ ଭିତରେ ହାତାହାତି ପରିସ୍ଥିତି ବୋଧ ହୁଏ ସୃଷ୍ଟି ହୋଇଥିଲା, କାରଣ ଏଇ ଜାଗାକୁ ହିଁ ମାର୍କ କରାଯାଉଛି ଏବଂ ଯେଉଁ ସାଇଣ୍ଟିଫିକ ଟିମ୍ର ଅଫିସର ଅଛନ୍ତି ସେମାନେ ଜାଗାରେ ପହଞ୍ଚିଗଲେଣି ଏବଂ ବିଭିନ୍ନ ଯେଉଁ ଇକ୍ୱିପମେଣ୍ଟ ରହିଛି ସେ ଇକ୍ୱିପମେଣ୍ଟ ଜରିଆରେ ଯାଞ୍ଚ କରାଯିବ। ଗୋଟେ ବିଧିବଦ୍ଧ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯିବ। ରିପୋର୍ଟକୁ ମଧ୍ୟ ସୁପିରିୟର ଅଥରିଟିଙ୍କୁ ପ୍ରଦାନ କରାଯିବ। ଏଭିଡେନ୍ସ ଯାହା ଯାହା ରହିଲା, କୋଉଭଳି ପରିସ୍ଥିତିରେ ଏନକାଉଣ୍ଟର ହେଲା ଏବଂ କ'ଣ କ'ଣ ସବୁ ସାମଗ୍ରୀ ମିଳିଛି, ଏସବୁ କଥା ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ତାର ଅନୁସନ୍ଧାନ କରିବ। ତେବେ ବହୁତ ବଡ଼ ଗୋଟେ କହିବା ଉପଲବ୍ଧି କଟକ କମିଶନର ପୋଲିସ ପାଇଁ ଦୀର୍ଘ ବର୍ଷ।
ନଭେଶ, ସେ କ୍ରାଇମ୍ ସିନ୍ଟି କୋଉ ଜାଗାରେ ଏବଂ ପୋଲିସ କେମିତି ଜାଣିଲା ସେମାନେ ସେପଟେ ଯାଉଛନ୍ତି? କିଛି ଟିପ୍ ପାଇଥିଲା କି ପୋଲିସ?
ବିଲକୁଲ ଦେଖନ୍ତୁ, କ୍ରାଇମ୍ ସିନ୍ଟି ହେଉଛି ଚୌଦ୍ୱାରର ଇନ୍ଦ୍ରାଣୀପାଟଣା ଗାଁକୁ ଯିବା ପୂର୍ବରୁ ଗୋଟେ କହିବା ଚାଷ ଜମି ଭଳି ଦେଖାଯାଉଛି ସତ, କିନ୍ତୁ ଏ ଚାଷ ଜମି ବୋଧହୁଏ ନୁହେଁ, ପ୍ଲଟିଂ କରିକି ୟାକୁ ବିକ୍ରି ମଧ୍ୟ କରାଯାଉଛି। ଜାତୀୟ ରାଜପଥ ଠାରୁ ପାଖାପାଖି 200 ମିଟର ଦୂର ଜାତୀୟ ରାଜପଥ ସାମ୍ନାରେ ରହିଛି। ଜାତୀୟ ରାଜପଥ ଠାରୁ 200 ମିଟର ଦୂର ଇନ୍ଦ୍ରାଣୀପାଟଣା ଗାଁକୁ ଯିବା ବେଳକୁ ଯେଉଁ ରାସ୍ତାଟି ରହିଛି, ସେଇ ରାସ୍ତାରେ ଏନକାଉଣ୍ଟର ହେଇଛି। ସବୁଠୁ ବଡ଼ କଥା ରହୁଛି ଅଭିଷେକ, ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ଦୁଇ ଅପରାଧୀ ଚୌଦ୍ୱାର ଅଞ୍ଚଳରେ ବୁଲାବୁଲି କରୁଥିଲେ। ପୋଲିସକୁ ସେ ଟିପ୍ ମିଳିଥିଲା ବା ଆପଣ ଯେଉଁ କଥା କହୁଛନ୍ତି, ପୋଲିସକୁ ସେ ଖବର ମିଳିଥିଲା, ପୋଲିସ ସେ ଖବର ପାଇଥିଲା ମଧ୍ୟ ଏବଂ ଖବର ପାଇବା ପରେ ପୋଲିସ ଅନୁସନ୍ଧାନ ଆରମ୍ଭ କରିଥିଲା। ଗତକାଲି ବିଳମ୍ବିତ ରାତିରେ ଗୋଟେ ଖବର ମିଳିଲା ପୋଲିସକୁ ଯେ ଏଇ ଦୁଇ ଅପରାଧୀ ଚୌଦ୍ୱାରର ଇନ୍ଦ୍ରାଣୀପାଟଣା ଗାଁ ଆଡ଼କୁ ଯାଉଛନ୍ତି, ଏନ୍ଏଚ୍ ଆଡ଼କୁ ଯାଉଛନ୍ତି। ତେଣୁ ପୋଲିସ ତାଙ୍କୁ ଗୋଡ଼େଇଥିଲା। ଏନ୍ଏଚ୍ ଉପରେ ଗୋଡ଼େଇବା ପରେ ସେମାନେ ଏନ୍ଏଚ୍ରୁ ବାଁ ପଟେ ଯେଉଁ ରହିଛି ଇନ୍ଦ୍ରାଣୀପାଟଣା ଗାଁ ଭିତରୁ ରାସ୍ତା, ସେଇ ଅନ୍ଧାରିଆ ସ୍ଥାନ ଭିତରୁ ସେମାନେ ଚାଲି ଯାଇଥିଲେ। ଗୋଟେ ପଲସର ମୋଟର ସାଇକେଲରେ ତାଙ୍କର ରହିଥିଲା ଏବଂ ସେ ପଲସର ମୋଟର ସାଇକେଲଟି ଆଗରେ ମଧ୍ୟ ପଡ଼ିଛି। ପୋଲିସ ତାଙ୍କୁ ଗୋଡ଼େଇଥିଲା ଏବଂ ଯେଉଁ ଜାଗାରେ ପିସିଆର ଥିଲା, ଅଳ୍ପ ସମୟ ତଳେ ପିସିଆର ତ ଦୂରକୁ ଚାଲି ଯାଇଛି, ଏଇ ଜାଗାରୁ ସେମାନଙ୍କୁ ଚେସ୍ ଆରମ୍ଭ କରାଯାଇଥିଲା। ପୋଲିସ ଉପରକୁ ପାଲଟା ଗୁଳି ଚାଳନା କଲେ। ଯେଉଁ ଜାଗାରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଅଛି, ଆପଣ ଦେଖିପାରୁଛନ୍ତି, ଏଇ ଜାଗାରୁ ହିଁ ପ୍ରଥମ ରାଉଣ୍ଡ ଗୁଳି ପୋଲିସ ଉପରକୁ ସେମାନେ ଫାୟାର କରିଥିଲେ ଏବଂ ପୋଲିସ ତାପରେ ନିଜର ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚାଳନା କରିଥିଲା। ଉଭୟଙ୍କର ଗୋଡ଼ରେ ଦୁଇଟି ଯାକ ଗୁଳି ବାଜିଛି। ଯେଉଁ ଜାଗାରେ ଗାଡ଼ି ପଡ଼ିଛି, ଯେଉଁ ଜାଗାରେ ସାଇଣ୍ଟିଫିକ୍ ଅଫିସର ମାନେ ଅଛନ୍ତି, ଠିକ୍ ତାର ମଝିରେ ବ୍ଲଡ ଷ୍ଟେନ୍ ଆମେ ଦେଖିପାରୁଛୁ, ରକ୍ତ ଛିଟା ଦେଖିପାରୁଛୁ ଏବଂ କିଛି କିଛି ସ୍ଥାନରୁ ବର୍ତ୍ତମାନ ପ୍ରମାଣ ସଂଗ୍ରହ କରିବା ଆରମ୍ଭ କରିଛି ସାଇଣ୍ଟିଫିକ୍ ଟିମ୍। ଆପଣ ଦେଖିପାରୁଥିବେ ରକ୍ତ ଛିଟା, ରକ୍ତ ନମୁନା ଭିନ୍ନ ଭିନ୍ନ ସ୍ଥାନରେ ପଡ଼ିଛି ଏବଂ ତାର ଫଟୋଗ୍ରାଫି ମଧ୍ୟ କରାଯାଉଛି। କେଉଁଭଳି ପରିସ୍ଥିତିରେ ଏନକାଉଣ୍ଟର ହେଲା ଏବଂ କେଉଁ କେଉଁ ଜାଗାରେ ଏଭିଡେନ୍ସ ସବୁ ରହିଛି, ସେ ଏଭିଡେନ୍ସକୁ ଗୋଟେ ଗୋଟେ କରିକି ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରୁଛି ଏବଂ ଏ ଯାଞ୍ଚକୁ ଏକ ରିପୋର୍ଟ ଭାବେ ପ୍ରସ୍ତୁତ କରାଯିବ। ଅନୁମାନ କରାଯାଉଛି ଗୋଟେ ବହୁତ ବଡ଼ ଧରଣର ବୋଧେ ଉଭୟଙ୍କ ଭିତରେ ଟସଲ ହୋଇଥିବ, ସଂଘର୍ଷ ହୋଇଥିବ ଏବଂ ସଂଘର୍ଷ ଶେଷରେ ଏଇ ଗୁଳିକାଣ୍ଡର ରୂପ ନେଇଥିବ। ଦୁଇ ଅପରାଧୀଙ୍କ ନାଁରେ ପୂର୍ବରୁ କଟକ, ଭୁବନେଶ୍ୱର ସହିତ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଥିବା ଥାନା ଗୁଡ଼ିକରେ ଏକାଧିକ ମାମଲା।
ମୁଁ ସେଇ କଥା ପଚାରୁଛି ନଭେଶ କି 50ରୁ ଅଧିକ ସଙ୍ଗୀନ ମାମଲା ତାଙ୍କ ନାଁରେ ଅଛି, ତ ଏଟା ଆମେ କହିପାରିବା ଏକ ବଡ଼ ସଫଳତା।
ବିଲକୁଲ ଦେଖନ୍ତୁ, ପୋଲିସ ପାଇଁ ଗୋଟେ ବହୁତ ବଡ଼ ସଫଳତା ଏଇଟା, କାରଣ ପୋଲିସ ଯେଉଁଭଳି ଭାବରେ ଆଗ୍ରେସିଭ ହୋଇଛି, ଆଗ୍ରେସିଭନେସର ଆବଶ୍ୟକତା ଥିଲା। ଯଦି ଆପଣ ପୋଲିସର ଆକ୍ଟିଭିଟିଜକୁ ଦେଖିବେ, ଯେତେବେଳେ ଡି ବ୍ରଦର୍ସ ସେଠି ତାଙ୍କର ଚରମ ସୀମା ଥିଲା, ତାଙ୍କର ଆକ୍ଟିଭିଟିଜ ଥିଲା, ଅର୍ଥାତ୍ ଆମେ କହୁଛୁ 2013ରୁ 2016 ମସିହା ପର୍ଯ୍ୟନ୍ତ, ସେହି ସମୟରେ ପୋଲିସ ଗୋଟେ ମ୍ୟାନହଣ୍ଟ ଆରମ୍ଭ କରିଥିଲା, ବହୁତ ବଡ଼ ଅପରେସନ ଆରମ୍ଭ କରିଥିଲା କଟକ ସହରକୁ ଅପରାଧୀ ମୁକ୍ତ କରିବା ପାଇଁ।
ହୁଁ ହୁଁ ହୁଁ
ଏବଂ ସେହି କ୍ରମରେ ଟିଟୋ, ହାଇଦର ଏବଂ ଅନ୍ୟାନ୍ୟ ଯେଉଁ ରହିଲେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ କଥା କୁହନ୍ତୁ ଏବଂ ଅନିଲ ଛୋଟରାୟ କଥା କୁହନ୍ତୁ, ଚଗ କଥା କୁହନ୍ତୁ, ଏମାନଙ୍କୁ ସବୁ ଏଲିମିନେଟ୍ ଧୀରେ ଧୀରେ କରାଗଲା, ଗ୍ୟାଙ୍ଗକୁ ଧୀରେ ଧୀରେ ଏଲିମିନେଟ୍ କରାଗଲା। ଏକାଧିକ ଏନକାଉଣ୍ଟର ସେତେବେଳେ ହୋଇଥିଲା। ଏବଂ ଏବେ ଯିଏ ଡିଜିପି ଅଛନ୍ତି ୱାଇବି ଖୁରାନିଆ, ଯୋଗେଶ ବାହାଦୁର ଖୁରାନିଆ, ସେତେବେଳେ ସିଏ ପୋଲିସ କମିଶନର ଥିଲେ ଏବଂ ତାଙ୍କ ନେତୃତ୍ୱରେ ହିଁ ଅପରେସନକୁ କଣ୍ଡକ୍ଟ କରାଯାଇଥିଲା।
ନିଶ୍ଚିତ ଭାବରେ ପୋଲିସ ତାର ରୁଦ୍ର ରୂପ ଦେଖାଉଛି ନଭେଶ, ଆପଣ ଯେମିତି କହୁଥିଲେ।
ତେଣୁ ଯୋଗେଶ ବାହାଦୁର ଖୁରାନିଆ।
ଆମେ ଆପଣଙ୍କ ପାଖକୁ ଫେରିବୁ, ଆମେ ଟିକେ ଦିବ୍ୟେନ୍ଦୁ ପାଖକୁ ଯିବା ପାଇଁ ଚାହୁଁଛୁ, ଯିଏକି ଏସ୍ସିବି ମେଡିକାଲ ଅଛନ୍ତି। ଦିବ୍ୟେନ୍ଦୁ, କ'ଣ ରହିଛି ଏବେର ଲେଟେଷ୍ଟ ଅପଡେଟ୍?
ଦେଖନ୍ତୁ, ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ବର୍ତ୍ତମାନ ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଚାଲିଛି। ସେମାନଙ୍କୁ ସଶସ୍ତ୍ର ପୋଲିସ ଜଗିକି ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ଯେହେତୁ ଉଭୟଙ୍କର ଆଣ୍ଠୁ ତଳକୁ, ଡାହାଣ ଗୋଡ଼ର ଆଣ୍ଠୁ ତଳକୁ ଗୁଳି ବାଜିଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଗୁରୁତର ରହିଛି, ତେଣୁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖାଯାଇଛି। କିନ୍ତୁ ପୋଲିସ ବି ସେମାନଙ୍କ ଉପରେ ନଜର ରଖିଛି ଏବଂ ଯାହା ପ୍ରାଥମିକ ଆମେ ପୂର୍ବରୁ ସୂଚନା ଦେଉଥିଲୁ ଯେ ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ସେମାନଙ୍କର ଏକ୍ସରେ ମଧ୍ୟ କରାଯାଇଛି, ଅନ୍ୟାନ୍ୟ କିଛି ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଛି ଏବଂ ହୁଏତ ଆଉ କିଛି ସମୟ ପରେ ତାଙ୍କୁ ସର୍ଜରୀ ୱାର୍ଡକୁ ସ୍ଥାନାନ୍ତର କରାଯାଇପାରେ, ଏ ପ୍ରକାର ଏକ ସୂଚନା ବର୍ତ୍ତମାନ ମିଳୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଉଭୟ ଦୁର୍ଦ୍ଦାନ୍ତ ଅପରାଧୀ ଟ୍ରମା କେୟାରରେ ଭର୍ତ୍ତି ହେଇକି ଅଛନ୍ତି ଏବଂ ଧୀରେ ଧୀରେ କରିକି କମିଶନରେଟ୍ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଏସିପି କୁହନ୍ତୁ, ପରବର୍ତ୍ତୀ ସମୟରେ ଡିସିପି ହୁଏତ ଆସିପାରନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଉଭୟଙ୍କୁ ରଖାଯାଇଛି ଏବଂ କଡ଼ା ପହରା ମଧ୍ୟରେ ସେମାନେ ରହିଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି। ଟ୍ରମା କେୟାରର ଭିତରେ ଯେଉଁ ୱାର୍ଡ ରହିଛି, ସେଇ ୱାର୍ଡରେ ହିଁ ଉଭୟଙ୍କୁ ରଖାଯାଇଛି। ତେଣୁ ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା ଯେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଯେ ରହିଛନ୍ତି କଟାସ ଏବଂ ଜୁବୁଲା, ଏବଂ ଜୁବୁଲା ଯେ ରହିଛି ସେ ଭେଟରାନ କ୍ରିମିନାଲ ଏବଂ ତା ନାଁରେ ପାଖାପାଖି 52ରୁ 53ଟି ମାମଲା ରହିଥିବା ଯାହା ପୋଲିସ ସୂତ୍ରରୁ ବର୍ତ୍ତମାନ ସୂଚନା ଆମର ହସ୍ତଗତ ହୋଇଛି। ତେଣୁ ଇଏ ଗୋଟେ ବଡ଼ ସଫଳତା ନିଶ୍ଚିତ ଭାବରେ ଆମେ କହିପାରିବା କମିଶନରେଟ୍ ପୋଲିସ ପାଇଁ।
ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ କହୁଥିଲେ, ଏହା ଏକ ବଡ଼ ସଫଳତା ଏବଂ ଦୁଇ ଅପରାଧୀଙ୍କୁ ଏବେ ଚିକିତ୍ସା ଚାଲିଛି ଏବଂ ବଡ଼ ବଡ଼ ଅଫିସର ଏବେ ଆସିକି ଅଳ୍ପ ସମୟରେ ପହଞ୍ଚିବେ।
କିନ୍ତୁ।
ଆମ ସହିତ ଯୋଡ଼ି ହେଇଥିଲେ କଟକର ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଏବଂ ଦିବ୍ୟେନ୍ଦୁ ମିଶ୍ର। ବହୁତ ବହୁତ ଧନ୍ୟବାଦ।